ମାଡରେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଗୋଟିଏ ପଟେ କରୋନା ମହାମାରୀ ସୃଷ୍ଟି ହୋଇଥିବା ବେଳେ ଅନ୍ୟପଟେ ପ୍ରକୃତି ତାର ତାଣ୍ଡବ ଲୀଳା ଚଳାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଏବେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ନଦୀଗୁଡ଼ିକରେ ମଧ୍ୟ ପାଣି ଫୁଲିବାରେ ଲାଗିଛି। ବାଲେଶ୍ୱର ଜିଲ୍ଲାରେ ଗତ ମଙ୍ଗଳବାରଠାରୁ ବୁଧବାର ପର୍ଯ୍ୟନ୍ତ ଲଗାଣ ବର୍ଷା ଜାରି ରହିଥିବା ବେଳେ ଗତ ବୁଧବାର ଜିଲ୍ଲାର 12ଟି ବ୍ଲକରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, ଯାହାଫଳରେ ଜିଲ୍ଲାରେ ପ୍ରବାହିତ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଏବଂ ଜଳକା ନଦୀର ଅବସ୍ଥା ଖରାପ ହେବାରେ ଲାଗିଛି। ଗତ ବୁଧବାର ଜଳକା ନଦୀରେ ବନ୍ୟାଜଳ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଥିବା ବେଳେ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ନଦୀର ପାଣି ଏବେ ଫୁଲିବାରେ ଲାଗିଛି। ସେହିପରି ଜଳକା ନଦୀର ବନ୍ୟାଜଳ 7ଟି ପଞ୍ଚାୟତର ଶତାଧିକ ଗାଁକୁ ପ୍ରବେଶ କରିଛି। ଜଳକା ନଦୀର ବନ୍ୟା ଫଳରେ ମଥାନୀ ପଞ୍ଚାୟତର ସାନଖୁଡ଼ି, ଲଖଣାପଡ଼ା, ପୁଣ୍ଡୁରୁଙ୍ଗି ସମେତ ବାହାରତା ପଞ୍ଚାୟତର ତଳଦାପଣ୍ଡା, କୁଞ୍ଚିତା, କୁଡ଼ିଆ ପଞ୍ଚାୟତର ଜମାଳପୁର କୁଡ଼ିଆ ଏବଂ ସଦର ବ୍ଲକର ଶ୍ରୀରାମପୁର ପଞ୍ଚାୟତର ବିଭିନ୍ନ ଗାଁରେ ପାଣି ପଶିଯାଇଛି। ଫଳରେ ଲୋକମାନେ ଏବେ ଜଳବନ୍ଦୀରେ ରହିଛନ୍ତି। ଜଳକାରେ ବାରମ୍ବାର ବନ୍ୟା ଆସୁଥିବା ଫଳରେ ନଦୀବନ୍ଧଗୁଡ଼ିକ ଦୁର୍ବଳ ହୋଇପଡ଼ୁଥିବା ବେଳେ ଏହାକୁ ମରାମତି ମଧ୍ୟ କରାଯାଉନାହିଁ, ଯାହାଫଳରେ ଏହି ଦୁର୍ବଳ ନଦୀବନ୍ଧ ଭାଙ୍ଗିଗଲେ ହଜାର ହଜାର ସଂଖ୍ୟାରେ ଘରଦ୍ୱାର ନଷ୍ଟ ହେବା ସହିତ ବହୁ ଲୋକେ ବାସହୀନ ହୋଇପଡ଼ିବେ। ଏହାକୁ ବାଦ୍ ଦେଲେ ସାନଖୁଡ଼ି ଗ୍ରାମରେ ମଧ୍ୟ ବନ୍ୟା ପାଣି ପଶିଛି। ଏହି ସମୟରେ ବସ୍ତା ବ୍ଲକ ବିଡିଓ କୁକୁମିନା ଦାସ ଏବଂ ତହସିଲଦାର କାର୍ତ୍ତିକ କୁମାର ଦାସ ବନ୍ୟା ସ୍ଥିତି ପରିଦର୍ଶନ କରିବା ପାଇଁ ଯାଇଥିଲେ। ତେବେ ସେଠାକାର ସ୍ଥାନୀୟ ଲୋକେ ସେମାନଙ୍କୁ ଏକ ଘଣ୍ଟାରୁ ଅଧିକ ସମୟ ଧରି ଅଟକ ରଖି ବିଭିନ୍ନ ଅଭିଯୋଗ କରିଥିଲେ। ସେମାନଙ୍କର ଅଭିଯୋଗ ଅନୁସାରେ ରାଜପଥ ରାସ୍ତାର ଦୁଇ ପାର୍ଶ୍ୱରେ ନୟନଜୁରିକୁ ଜବରଦଖଲ କରାଯାଇ ରଖାଯାଇଛି। ଏହି ନୟନଜୁରିର ପାଣି ନିଷ୍କାସିତ ହୋଇପାରୁନଥିବା ବେଳେ ବନ୍ୟାଜଳ ସେମାନଙ୍କ ଗାଁ ମଧ୍ୟକୁ ପ୍ରବେଶ କରୁଛି, ଯାହାଫଳରେ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଏହି ଜବରଦଖଲରେ ରହିଥିବା ନୟନଚୋରିକୁ ଜବରଦଖଲମୁକ୍ତ କରାଯାଇ ସଫା କରାଯିବାକୁ ଦାବି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।